ଏହି ଭଜନର ତାତ୍ପର୍ଯ୍ୟତା ଏ ମାଧ୍ୟମରେ ଆପଣମାନେ ଉପଲବ୍ଧି କରନ୍ତୁ। ମଣିଷର ଜନ୍ମ ମରଣ ଉପରେ ଆଧାରିତ ଏହି ଭଜନ। ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ। ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ, ଜୀବନର ସତ ଇଏ। ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ, ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ। ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ। ପ୍ରିୟ ଭକ୍ତବନ୍ଧୁମାନେ, ଲୁଗା ଯେମିତି ପୁରୁଣା ହେଲେ ନୂଆ ଲୁଗାଟିଏ ଲୋଡ଼ା ହୋଇଥାଏ, ସେମିତି ଆତ୍ମା ଯେତେବେଳେ ପୁରୁଣା ହୋଇଥାଏ, ଏ ଘଟ ଛାଡ଼ି ଚାଲି ଯାଇଥାଏ, ପୁଣି ଅନ୍ୟ ଘଟରେ ସ୍ଥାନ ପାଏ। ଗୀତିକାର କେମିତି ଲେଖିଛନ୍ତି କଳ୍ପନା ଚାତୁରୀକୁ ଆପଣମାନେ ଅନୁଭବ କରନ୍ତୁ। ଲୁଗା ଯେମିତି ପୁରୁଣା ହୁଏ, ନୂଆ ଲୁଗା ଲୋଡ଼ା ହୁଏ, ନୂଆ ଲୁଗା ଲୋଡ଼ା ହୁଏ। ଆତ୍ମା ସେମିତି ପୁରୁଣା ହୋଇଲେ, ଆତ୍ମା ସେମିତି ପୁରୁଣା ହୋଇଲେ ନୂଆ ଦେହ ଖୋଜିଯାଏ, ନୂଆ ଦେହ ଖୋଜିଯାଏ। ଶ୍ରୀରାମ ଶ୍ରୀକୃଷ୍ଣ ଦେହ ଛାଡ଼ିଗଲେ, ଶ୍ରୀରାମ ଶ୍ରୀକୃଷ୍ଣ ଦେହ ଛାଡ଼ିଗଲେ, ସଂସାର ନିୟମ ଇଏ, ସଂସାର ନିୟମ ଇଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ ରେ, ଜୀବନର ସତ ଇଏ।
ମଣ୍ଡଳୀ, ମଣିଷ ଯେତେବେଳେ ମା ଗର୍ଭରେ କୋଉ ଅନ୍ଧକାର ଭିତରେ ଥାଏ, ସେ ସଦାବେଳେ ଅହରହ ପ୍ରଭୁଙ୍କୁ ସ୍ମରଣ କରୁଥାଏ, ହେ ମହାପ୍ରଭୁ, ମୋତେ ଏ ଅନ୍ଧକାରର ମୁକ୍ତି ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଦୁନିଆକୁ ଯିବାକୁ ଚାହୁଁଛି। ମହାପ୍ରଭୁ କୃପା କରନ୍ତି, ସେତେବେଳେ ଜନ୍ମ ନିଏ ଏବଂ এই ଧରା ପୃଷ୍ଠକୁ ଆସିବା ପରେ ଦୁନିଆର ସ୍ୱାଦକୁ ଚାଖିବା ବେଳେ ମହାପ୍ରଭୁକୁ ଭୁଲି ଯାଇଥାଏ ସିଏ, ଆଉ ସ୍ମରଣ କରିପାରେନି। ତେଣୁ ଆମେମାନେ ସମସ୍ତେ ମନେ ରଖିବାର କଥା, ଯୋଉ ପ୍ରଭୁଙ୍କ ପାଇଁ ଦୁନିଆକୁ ଆମେ ଆସିଛେ, ସେ ପ୍ରଭୁଙ୍କୁ କେବେ ଭୁଲିବା ନାହିଁ। ତାଙ୍କର କୃପାଶିଷ ବଳରେ ଆଜି ଆମେ ଭଲ ମନ୍ଦ ସୁଖ ଦୁଃଖକୁ ଉପଭୋଗ କରୁଛେ। ତେଣୁ ଗୀତିକାର କଣ କୁହନ୍ତି? ମଣିଷ ଦିନେ କୁଆଁ କୁଆଁ ହୋଇ, ମଣିଷ ଦିନେ କୁଆଁ କୁଆଁ ହୋଇ, କୁଆଡ଼େ ଆସିଲି କହେ, କୁଆଡ଼େ ଆସିଲି କହେ। ମାଟିର ଥାଇ ମାୟା ଲାଗିଯାଏ, ମାଟିର ପିଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। ଜୀବ ଥିବା ଯାଏ ମଣିଷ ବୁଝେନି, ଜୀବ ଥିବା ଯାଏ ମଣିଷ ବୁଝେନି, ସତ କିଏ ମିଛ କିଏ, ସତ କିଏ ମିଛ କିଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ ରେ, ଜୀବନର ସତ ଇଏ। ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ, ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ, ନବକଳେବର ହୁଏ, ନବ।